ଗୋଟେ ସ୍ପେଶାଲ୍ ଡେ ଅଛି, ତ ମୁଁ ଆଗରୁ କହିବିନି, କହିବି ପରେ। ଦେଖନ୍ତୁ, ଏଗୁଡ଼ା ସବୁ ବେଲୁନ୍ ଫେଲୁନ୍ ଫୁଙ୍ଗାଉଛି। ରାତିରେ ଆମକୁ ଘର ପୁରା ରେଡ଼ି କରିବାର ଅଛି। ରାତିରେ ଘରଟା ମୋତେ ସଜେଇବାର ଅଛି। ତ ମୁଁ ଆଉ ମୋ ଭଉଣୀ ଯିଏ କ୍ୟାମେରାମ୍ୟାନ୍, ସିଏ ବହୁତ ସାହାଯ୍ୟ କରୁଛି। ତ ଏଇଥିରେ ମାରି ମାରି ହାତ କାଟୁଛି। ଲାଷ୍ଟକୁ ଆପଣମାନେ ଦେଖିବେ, ଏଇଥିରେ ସାଇକେଲ ପମ୍ପରେ ମରା ହେଉଛି। ତ ପାଟି ତ କାଟିଲା ହିଁ ବହୁତ। ତ ଏଇଥିରେ ବି ଭଲସେ ହେଉନି, ହାତ କଣ ହେଇଯାଉଛି। ଲାଷ୍ଟକୁ ଏଇଟାରେ ବି ମଝିରେ ମଝିରେ ମରା ହେଉଛି। ନା, ଆପଣମାନେ ଦେଖିଲେ ହସିବେ। ଏଇଟା ସାଇକେଲ ପମ୍ପରେ କିଏ ବେଲୁନ୍ ଫୁକେ? ତ ହାତ କ'ଣ ହେଇଯାଉଛି ଏଥିରେ ମାରି ମାରି। ତ ପାଟି ବି ପୁରା କାଟିଲାଣି ଏଥିରେ ବେଲୁନ୍ ଫୁଙ୍କି ଫୁଙ୍କି। ତ ସବୁ ବର୍ଷ ବର୍ଷକୁ ଗୋଟେ ଦିନ ଏମିତି ରାତିରେ ବହୁତ ମଜା ହେବ। ତ ରାତି ସାରା ଆଉ ଗୋଟେ ଭଉଣୀ ମୋର ଥାଏ, ତ ସିଏ ତ ଏବେ ହଷ୍ଟେଲ ପଳେଇଛି। ତାକୁ ବହୁତ ଏବେ ମିସ୍ କରୁଛୁ। ସିଏ ଥିଲେ ପ୍ରାୟ ସିଏ ସବୁ ବେଲୁନ୍ ଫୁଙ୍କି ଦିଏ। ସିଏ ପୁରା ଫଟାଫଟ ସବୁ ବେଲୁନ୍ ଫୁଙ୍କିଦେବ। କିନ୍ତୁ ଆମକୁ ଟିକେ କଷ୍ଟ ହେଉଛି, ତାକୁ ବହୁତ ମିସ୍ କରୁଛି ସେଥିପାଇଁ। ତାକୁ କହିଥାନ୍ତି ଆସିବା ପାଇଁ ତ, କିନ୍ତୁ ତା ଏକ୍ଜାମ୍ ଅଛି, ସେ ଆସିବନି। ନହେଲେ ସେ ଆସିଥିଲେ ବହୁତ ମଜା ହେଇଥାନ୍ତା। କିନ୍ତୁ ଏଇନା ତ ରାତି 11ଟା 12ଟା ପାଖାପାଖି ହେବ। ଦେଖୁଛି, ସରୁ ସରୁ ପ୍ରାୟ ଗୋଟେ 2ଟା ରାତି ହେଇଯିବ। ସବୁ ବର୍ଷ ଏମିତି ରାତିରେ ଆମେ ତ ଘର ସଜେଇ ଦେଇଥାଉ। କହିବି ପରେ କ'ଣ ପାଇଁ ଘର ମୁଁ ସଜଉଛି। ତ ଏବେ ଚାଲନ୍ତୁ ବେଲୁନ୍ ଫୁଙ୍କିବା। ପାଟି କାଟୁଛି ଏଇଟା ଏତେ ଜୋରେ। ନେକ୍ସଟ ଇୟର ଗୋଟେ ବେଲୁନ୍ ଏମିତି ଫୁଙ୍କୁଥିଲି ପାଟିରେ, ତ ଠା ହେଇକି ଫାଟି ଯାଇଛି। ମୋର ପୁରା ଗାଲରେ ଏମିତି ଆବୁ ଭଳିଆ ଚିହ୍ନ ପୁରା ଏଇଠି ହେଇଯାଇଥିଲା। ସେଥିପାଇଁ ଭୟ ବି ଲାଗୁଛି, କାଳେ କେତେବେଳେ ଫାଟିଯିବ। ବେଲୁନ୍ ଫାଟିଲେ ବି ବହୁତ ଡର ଲାଗେ। ତ ଯେତେବେଳେ ଏଇଟା ଅନଲାଇନ୍ ମଗେଇଥିଲି, ଯେତେବେଳେ ମଗେଇଥିଲି, ଏଇଟା ଟିକେ ଆଉ ଟିକେ ଗୋଲ୍ଡେନ୍ ଦେଖାଉଥିଲା, ବହୁତ ଗ୍ଲେଜ୍ କରୁଥିଲା, ଭଲ ଲାଗୁଥିଲା। ତ ଅନଲାଇନ୍ରେ ତ ଭଲ ଦେଖା ହୁଏ, କିନ୍ତୁ ଏଇଟା ଆସିଲା ପରେ ଏଇଟା ଟିକେ ଅଫ୍ ଅଛି କଲର୍ଟା। ଯାହା ବି ହେଲେ ଚଳିବ। ଦେଖିବା କେମିତି କ'ଣ ତାକୁ ଆଡ଼ଜଷ୍ଟ କରି ଲଗେଇବି। ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଫୁଙ୍କିଥିଲି, କିନ୍ତୁ କେଉଁ ପଟେ ଗୋଟେ ପବନ ଯାଉଛି ଏପଟେ। ଏବେ ବେଲୁନ୍ ଫୁଙ୍କା ସବୁ ସରିଗଲା। ଦେଖନ୍ତୁ, ଏଇଟା ବି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଏ ଦୁଇଟା ବି କରିଦେଲି। ଆଉ ଅଳ୍ପ କିଛି ବେଲୁନ୍ ଏକ୍ସଟ୍ରା ରଖିଛି, କାରଣ କାଲି ବେଲୁନ୍ ଏଇ କିଛିଟା ଫାଟିଗଲେ ଏଇଟା ତା ସାଙ୍ଗରେ ପ୍ୟାଚ୍ ପଡ଼ିବ, ମଝିରେ ଲଗାହେବ। କିଛିଟା ରଖିଛି ଏକ୍ସଟ୍ରା। ବେଲୁନ୍ ଫୁଙ୍କା କରିଗଲା। ଯାଉଛି ଏବେ ବାନ୍ଧିବି ବେଲୁନ୍ଟା। ଚାଲନ୍ତୁ।
ଆଜ୍ଞା ମ୍ୟାଡ଼ାମ, ସୀତା ପ୍ରସାଦ ଦାସ।
ଏଇଟା ମୋ ପୁଅର ଗିଫ୍ଟ ନା?
ଟିକେ ଟିକେ ସ୍କାନ୍ କରିଦେବେ। ଆଜ୍ଞା ମ୍ୟାଡ଼ାମ।
ଏ ନାତିଟା ପଳେଇବ ପରା। ବାଏ ତାନି।
ଗୋଟେ ତ ବାଏ।
ବାଏ, ଯାଉ।
ସେ ସାରା ଅନେଇ ଅନେଇ ପଳେଇଲେ। ତ କାଲି ରାତିରେ ସବୁ ମୋର ବେଲୁନ୍ ବନ୍ଧାବନ୍ଧି ସରିଯାଇଛି। କହିନି ଆଜି କ'ଣ ବୋଲି। ଦେଖନ୍ତୁ, ସକାଳୁ ସକାଳୁ ରୋଷେଇ ପାଇଁ ରେଡ଼ି କରିଦେଇଛି। ଫୁଲକୋବି ତରକାରୀ କରିବି, ବୁଟ ଡାଲି, କଖାରୁ ଆଳୁ ତରକାରୀ କରିବି, ତ ପୁରୀ କରିବି, କ୍ଷୀରି କରିବି। ବହୁତ ଜିନିଷ ଆଜି ବନେଇବାର ଅଛି। ତ ଫୁଲକୋବିଟା ଆଗେ ଟିକେ ଭଲସେ ଭାଜି ଦେଉଛି ତେଲରେ। ତ ମୋତେ ଆଜି 20-25 ଜଣଙ୍କ ପାଇଁ ଆଜି ବନେଇବାର ଅଛି। ତ ଦିନ 10:30 ହେଇଗଲାଣି। ପୁଅକୁ ସ୍କୁଲ ପଠେଇଲି। ଭୋକ ବହୁତ ଲାଗିଲାଣି, ତାକୁ ଟିକେ ପିଠା କରିକି ଆଗ ଖାଇବି। ଗୁଡନ, ମୋ ପୁଅକୁ ସ୍କୁଲରୁ କ'ଣ ଆଜି ଗିଫ୍ଟ ମିଳିଛି ଦେଖିବା। କ'ଣ ଏଇଟା ଗିଫ୍ଟ ମିଳିଛି ମୋ ପୁଅକୁ ଆଜି ଦେଖିବା। କିଏ ଦେଇଛନ୍ତି ନା ଏଇଟା?
ତା ଭିତରେ କ'ଣ ଅଛି? ତା ଭିତରେ
ଦେଖିବା, ଆ ଭିତରେ ମିସ୍ ଚକୋଲେଟ୍ ଦେଇଛନ୍ତି ଆଉ କଲର୍ ଦେଇଛନ୍ତି, ତମେ କଲର୍ କରିବ।
High colour.
ସବୁ କଲର୍ ଅଛି, କଲର୍ କରିବ। ଏଇଟା କ'ଣ?
ଦେଖିଲେ।
ଦେଖିବା, ଏଇଟା କ୍ଲେ ଅଜା ଦେଇଛନ୍ତି ନା?
ଅଜା କିଣିକି ଦେଲେ।
ତୋ ବାବା ଭଲ ବାବା ନୁହେଁ?
ନାଇଁ।
ଆଉ ହଁ, ଆମର ଭଲ ବାବା ପା।
ନାଇଁ।
କାହିଁକି ଭଲ ବାବା ନୁହେଁ?
ଘରେ ରହିପାରିବନି।
ବାବା ଆଉ ଏ ଘରେ ରହିପାରିବେନି?
ମତେ ଚାଲି ହେଇଗଲା।
କଣ କହିଲେ?
ରହିପାରିବନି।
ତୋତେ ଗେଲ କରୁନାହାନ୍ତି?
ନାଇଁ।
ବାବା ତ ଜମା ଗେଲ କରୁନାହାନ୍ତି?
ନାଇଁ।
ହଁ, ଗେଲ କରୁଛନ୍ତି ବା ବାବା।
ନାଇଁ।
ହଉ। ଆକ୍ଚୁଆଲି ଆଜି ମୋ ପୁଅର ହେଉଛି ଜନ୍ମଦିନ। ତ ଡିସେମ୍ବର 6ରେ ତା ଜନ୍ମଦିନ। ତ ଡେଟ୍ ଅନୁସାରେ ଆଜି ଜନ୍ମଦିନ। ତ ନକ୍ଷତ୍ର ଅନୁସାରେ ଯେଉଁଦିନ ଜନ୍ମଦିନ ହୁଏ, ସେଦିନ ମୁଁ ଗାଁରେ କରେ। ତ ଯେମିତି ଆମ ସତ୍ୟନାରାୟଣ ପୂଜା ଆମର ହେବ, ଗାଁରେ ସତ୍ୟନାରାୟଣ ପୂଜା ହୁଏ, କିନ୍ତୁ ଡେଟ୍ ଅନୁସାରେ ଭୁବନେଶ୍ୱରରେ କରେ। ତାରେ କେକ୍ କଟା ହୁଏ। ତ ତା ଛୋଟ ଛୋଟ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଡାକେ, ସେ ବହୁତ ଖୁସି ହୁଏ। ତ ସେଥିପାଇଁ ସନ୍ଧ୍ୟାରେ ଗୋଟେ ଛୋଟ ପାର୍ଟି ଗୋଟେ ରଖିଥାଏ, ଏଇ 10-20 ଜଣ ଭିତରେ ଆମେ। ତ ଆର ବର୍ଷ ମନେ ଅଛି, ବୋଉ ମୋ ଶାଶୁ ଥିଲେ ଏଠି, ତ ସିଏ ବହୁତ ଖୁସି ହେଇଥିଲେ। ଏ ବର୍ଷ ବି ଡାକିଥିଲେ, କିନ୍ତୁ ବୋଉଙ୍କ ଦେହ ଖରାପ ଅଛି ଟିକେ ବାପାଙ୍କର, ସେଥିପାଇଁ ବୋଉ ଆସିପାରିଲେନି। ତ ସନ୍ଧ୍ୟାରେ ଗୋଟେ ଛୋଟିଆ ମୋଟିଆ ପାର୍ଟି ରଖିଛି, ଦେଖିବା କ'ଣ କେମିତି ଫଙ୍କସନ୍ଟା ହେଉଛି। ତ କାଲି ରାତି ସାରା, ରାତି କାଲି 2:30ରେ ବୋଧେ ଶୋଇଲୁ, ତ ବେଲୁନ୍ ଫୁଙ୍କି ଫୁଙ୍କି। ତ ଏମିତି ସବୁ ବର୍ଷ ଆମେ ଏମିତି ରାତିରେ ହିଁ ବେଲୁନ୍ ଫୁଙ୍କି ସବୁ ଟଙ୍କା ଟଙ୍କି କରିଦେଉ, କାରଣ ଦିନରେ ପୁଅ ତ କିଛି କରେଇଦେବନି। ଗୋଟେ ବେଲୁନ୍ ଫୁଙ୍କିଲେ ସିଏ ନେଇ ଫଟେଇଦେବ ସାଙ୍ଗେ ସାଙ୍ଗେ ଖେଳିକି। ତ ରାତିରେ ସବୁ ବେଲୁନ୍ ଟାଙ୍ଗିଦେଲୁ, କିନ୍ତୁ ରାତି ସାରା ସେ ବେଲୁନ୍ ଗୋଟେ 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 ସବୁ ଫାଟି ଯାଉଛି, ଡୋଡା ଡୋଡା ରାତି ସାରା ହେଉଛି। କିନ୍ତୁ ଯାହା ଯେମିତି କିଛିଟା ଫାଟି ଯାଇଛି, କିଛିଟା ଅଛି। ଟିକେ ଖାଲି ଘର ଟିକେ ସଜେଇ ଦେଇଛି ବେଲୁନ୍ ଫେଲୁନ୍ ବାନ୍ଧିକି। ତ ଆଉ ତ ଦିନରେ କରିହେବନି, କାରଣ ଦିନରେ ଯେହେତୁ ପୁରା 20-25 ଜଣ ପାଇଁ ମୁଁ ନିଜେ ହିଁ ରୋଷେଇ କରେ। ତ ଏଇ ପୁରୀ, କ୍ଷୀରି, ତରକାରୀ, କୋବି ତରକାରୀ ଏମିତି ନିଜେ ସବୁ କରିଦେଇଛି, ସରିଲାଣି। ଏବେ ଆସି ଦିନ 3ଟା 4ଟା ହେଇଗଲାଣି। ତ ଆମ ପାଇଁ ଭାତ ରୋଷେଇ କଲି, ପୁଣି ତରକାରୀ ସବୁ ସାରି ଦେଇଛି, ପୁରୀଟା ଖାଲି ରାତିକି ଛଣା ହେବ। ତ ଆସନ୍ତି ସବୁ ସାଇଡ଼୍ ଘର ଆଣ୍ଟି ଫାଣ୍ଟି, ସେ ସବୁ ବହୁତ ସାହାଯ୍ୟ କରିଦିଅନ୍ତି। ତ ସବୁ ସରିଲାଣି, ଦେଖିବା ସନ୍ଧ୍ୟାବେଳ କେକ୍ ଫେକ୍ ଆସିବ। ମୋ ପୁଅ ପୁଣି ତା ବାବାଙ୍କୁ ଅର୍ଡ଼ର ଦେଇଦେଇଛି, ବାବା ମୋର ସ୍ପାଇଡ଼ରମ୍ୟାନ୍ କେକ୍ ଦରକାର। ତ ଏଇଠି ଉପର ଘରେ ଜଣେ ମ୍ୟାଡ଼ାମ୍ ଆମର କେକ୍ ବନାଉଛନ୍ତି, ତ ମୁଁ ତାଙ୍କୁ କହିଦେଇଛି, ମୋ ପୁଅ କହିଛି ସ୍ପାଇଡ଼ରମ୍ୟାନ୍ କେକ୍ ତା ପାଇଁ ଆଣିବ। ତ କହିଛି ଗୋଟେ ବନେଇବା ପାଇଁ, ସେ ବନେଇକି ସନ୍ଧ୍ୟାରେ ଦେବେ। ତ ମୁଁ ଗୋଟେ ବର୍ଷ ଆଣିଥିଲି, ବାହାରୁ କିଣିକି ଆଣିଥିଲି କେକ୍, ସେ ବହୁତ ଖରାପ ପଡ଼ିଲା, ତ ଏତେ ଗନ୍ଧିଆ ଲାଗିଲା କେକ୍ଟା, ମୁଁ ଜାଣିନଥିଲି ସେ ବାସି କେକ୍ଟା ଦେଇ ଦେଇଥିଲେ। ପୁରା ଉପର ଉପର ଭଲ ଲାଗିଲା, ତଳ ତଳ ଗୁଡ଼ା ଏମିତି ପଚା ପଚା ଭଳିଆ ଲାଗିଲା, କେକ୍ ଖାଇ ବି ହେଲାନି। ସେଥିପାଇଁ ମୁଁ ଯେଉଁଠୁ ବି କେକ୍ ଆଣେ, ଯେବେ ବି ଆଣେ, ତାପରେ ପୁରା କହିକି ଆଣେ, ନାଇଁ ଭଲ କେକ୍ ଦିଅ, ଖରାପ କେକ୍ ଦିଅ ନା। ତାର ଉପର ଘରେ ସେ ଫ୍ରେଶ୍ ଭଲ ବନେଇକି ଦିଅନ୍ତି, ସେଥିପାଇଁ ତାଙ୍କୁ କହିଛି ସେ ହିଁ ବନେଇକି ଦେବେ। ତାକୁ ଆଜି ଆଉ ପୁରା ଖରାବେଳେ ନିଦ ନାହିଁ, କହିଲା ମାମା ମୋର କେକ୍ କଟା ହେବ, ମୁଁ ଆଉ ଶୋଇବିନି। ମୁଁ ତାପରେ ଜବରଦସ୍ତ, ତା ବାବା ଆସିଲେ ଏବେ 3ଟାରେ ଖାଇକି, ମୁଁ ଜବରଦସ୍ତ ଟିକେ ତାଙ୍କ ପାଖରେ ଶୁଆଇ ଦେଇଛି। ମୁଁ କହିଲି ନାଇଁ ଶୋଇପଡ଼, ନହେଲେ ରାତିରେ ନିଦ ଲାଗିବ, ଆଉ କେକ୍ କାଟି ପାରିବୁନୁ। ତ ସିଏ ପୁରା ଏତେ ଖୁସି ହେଇକି ଅଛି ଯେ ମୋ ପୁଅ ବାର୍ଥଡେ ପାଇଁ ଆମେ ଏବେ ରେଡ଼ି ହେଇଗଲୁ, ଦେଖିବା କ'ଣ ସବୁ ହେଉଛି। ସେ କରିପାରିବନି ଲାଲି, ଥାଉ ଥାଉ, ଦିଦି କରିଦେବ, ତମକୁ ଆସିବନି। ନାଇଁ ଆସିବନି, ଦିଦି କରିଦେବ। ସେ ସବୁ କାମ କରିବ।
ଆଉ ବଡ କର, ବଡ ବଡ କରିଦଉ। ଏ ଡରିକିରି ସେଠିକି ଦେଖୁଛି, ବଡ ହବ ସେ। ବଡ ହବ ରେ, ଯାଉଛି କୁଆଡେ।
ହେଲେ କ୍ଷୀରି ଠିକ ଅଛି ତ? ଆଉ ଟିକେ ଦରକାର? ହଁ, ଖାଇଦିଅ।
ତାକେ ବଡ ହବ ହେଇଛି, ସେଥିଲାଗି ଏଟା ବଡ।
ଦିଆସିଲି, ଦିଆସିଲି।
ହେଇନି, ହେଇନି, ହେଇନି। 1 2 3 ହେଇନି, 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 ହେଇନି।
ହେଇସାରୁ।
ହେଇନି। ରେଡି ୱାନ୍ ହେଇଛି। ହେଇନି, ହେଇନି, ହେଇନି। ହେଇନି, ହେଇନି।
ହେଇନି।
ହେଇନି, ହେଇନି। ଆରେ ଗୋଟେ କଣ? 2 3।
ଆଇକି ଡାକ।
ରେଡି ୱାନ୍।
ଅଜାକୁ ଡାକ।
ରେଡି ଟୁ। ଇଏ କାଇଁ ତା ଛୁରୀ କାଇଁ? ଛୁରୀ।
ଅଜା ଆସ।
ଛୁରୀ I. Ready one.
Ready one.
Ready three. Happy birthday to you. ଫୁକ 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 ଫୁକ। ଫୁକ ଫୁକ। Happy birthday to you. ଆରେ happy birthday to you. Happy birthday. ଆରେ no, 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 ଜିନ୍ଦାବାଦ। ଚାଲ, ଇଏ କେଇସା ପଇସା ଅସୁଲ। ଚାଲ।
ତାକୁ ଖୁଆ।
ମାମା ଖୋଇଦେ, ମାମା ଖୋଇଦେ।
ବାବା କୁଆ, ବାବା କୁଆ।
ମାମା ଖୋଇଦେ, ମାମା ଖୋଇଦେ।
ମାମାକୁ ଟିକେ ଖୁଆଇଦେଲୁ।
ନା ମ, ଅଜା ଆଇକୁ ଆଗ।
ଆଗ ପୋଛା, ଆଗ ପୋଛ।
ମାଉସୀ ସେ ତାଡ଼ି ଦେଇ।
ନେ, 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 ଖା।
ଦେ।
ବାବାଙ୍କୁ।
ଏ ତୁ ଏ ଲିପି, ତୁ ତା ହାତରେ ନେଇ ସିଏ କଣ କହିପାରିବ? ତୁ ଧରିକି ତା ହାତଟା କହିବୁ ନା ଆଉ।
କୋଉଟା ଏଇଟା ଖାଇବ? ଏଇଟା ପ୍ଲାଷ୍ଟିକ।
ଏଇଟା ମତେ।
ଅଜା ଆଇଙ୍କୁ ଟିକେ ଦଉନୁ।
ଛୁରୀଟା ନା ଏପଟେ କାଟିବା।
ଖାଇ ବୋଲି କହିଲେ ତ ସେଇଟା ଖାଇଦବ ନା।
ଆରେ ତ ଆଉ ଦିଅ, ତମ ଦିଅ।
ମୁଁ କହିଲି ଆଉ ଟିକେ ଲାଗିଛି, ମତେ ଦେ।
କେକଟା ବଢିଆ ହେଇଛି।
ସାଙ୍ଗେ ସାଙ୍ଗେ ଚାଟି।
ବଢିଆ ହୁଆ, ଫାଣ୍ଟାଷ୍ଟିକ।
ଏ ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ।
ଏଇଟା
ସେଟା ଖାଆନ୍ତିନି।
ଏଇଟା ମାଉସୀ ଫ୍ରିଜ ଉପରେ ରଖିଦେଲା, ସେ ସ୍ପାଇଡରମ୍ୟାନ ପାଇଁ ପାଗଳ ହେଇଗଲା।
ସେଇଟା ମୋର।
ଜିନୁ।
ଆଇଙ୍କୁ ଦେଲ, ଆଇଙ୍କୁ।
ଆରେ ଲିପି, ତ ଫ୍ରିଜରେ ଜାଗା ନଥିବ ଯଦି ପୁରେଇ ଦେ, ଆମ ଫ୍ରିଜରେ ପୁରେଇ ଦେ।
ଇଏ ଆଉ ଘଣ୍ଟା ଅଧଘଣ୍ଟା ଯାଉ ମୋଟା, ଆଉ ଗୋଟେ ଆସିଲେ ଖାଇଦିଅନ୍ତୁ, ତାପରେ କରିବା। ଆଉ ଜଣେ ଦି ଜଣ ଅଛନ୍ତି ନା।
ବଢିଆ ପକେଇବି।
ଶୁଣୁ, ତୁରନ୍ତ କ୍ଲିୟର କରା ବେଟର ରହିବ।
ଏ ଭଲ ହେଇଛି।
ବଢିଆ ହେଲ୍ଦି ହେଇଛି।
ଗାଡ଼ି। ଓ ଗାଡ଼ି।
ତମକୁ ବି ଆଣିଛ?
ରିଷି।
ଦିଆ ହବ, ଫଟୋ ଉଠା ହବ। ପୁରୀ ଦିଟା ପୁରୀ ଝିଅ, ଦିଟା ପୁରୀ ଦଉଛି।
ମୁଁ ତିନିଟା ଖାଇବି।
ତିନିଟା ଖାଇବ? ହଉ, ଖାଇସାର, ଆଉ ଚାରିଟା ଦିଆହବ। ତିନିଟା ଖାଇବ ସେ। ଆଉ କ୍ଷୀରି ଖାଅ ତ? କ୍ଷୀରି ଭଲ ପାଅ? ଆଉ କ୍ଷୀରି ଖାଅ ନା?
ମୁଁ କ୍ଷୀରି ଖାଇବି।
ଏଇ ତରକାରୀ ଖାଅ ତ?
ଇଏ ମଟନ ତରକାରୀ।
ହୁଁ, ଏଇଟା ଖାଅ ତ? ଏଇଟା ପାଇଁ ସାଧା ତରକାରୀ, କୋବି ତରକାରୀ ବି ହେଇଛି। କୋବି ତରକାରୀ ବି ଖାଅ? ଖାଅ ନା? କୋବି ତରକାରୀ ବଢିଆ ହେଇଛି। ଟିକେ ଚାଖୁନା। ଖାଇବନି କୋବି ତରକାରୀ? ତତେ ଢାଳି ହେଇଯିବ ଲୋ। ଆଜ୍ଞା, ପିଇବ? ତମ ଟ୍ୟୁସନ ସରିଲା ଏବେ?
ଟ୍ୟୁସନ ହଁ, ସରି ଯାଇଥିଲା।
ଏଇଠି ଘରେ ହଉଛ ନା ଯାଉଛ କୋଉଠି?
ଘରେ ଘରେ ସେ ବ୍ଲକ ଦେଇ ଫ୍ରିଜ ରଖିଛି। ଏଇ ସାଇ ଗୋଟେ ପିଲାଟା ସିକ୍ସ କ୍ଲାସ। ସେଇ ଯୋଉ ତାଙ୍କ ବାପା 70 ବର୍ଷ, ଆଉ ତାଙ୍କ ଝିଅ ବି ଅଛି ନା, ଯୋଉ 20 ଇୟର୍ସ ପଢୁଛି। ସେ କହିଲା ମୋର ଡେରିରେ ପୁଅ ଝିଅ ହେଲେ ଆଉ କଣ 70 ହେଲା ବେଳେ ହେଲେ 11 ବର୍ଷ, ପୁଣି ସେ 70।
କଣ କହିଲେ? କଣା କରିବା, କଣା କରିବା। କେମିତି ଫଟେଇବନି?
ଫଟୋ।
ହେଇଯାଉଛି ବା।
ଏଇଟା ମୁଁ ଆଚ୍ଛା, ତା କାଠଟେ ଦେଲେ ହବ।
ଦାଦା, ସେ କିଛି
ଯା ଯା, ଆଇକି ଗୋଟେ କାଠ ଟୁଥପିକ୍ ମାଗିଦେ।
କୋବି ଖାଏନି ମୁଁ, କ୍ଷୀରି ଖାଏ।
ହାତରେ ଫଟେଇ ଦେ।
ଆଇ ଗୋଟେ କାଠ ଟୁଥପିକ୍ ଦେଲୁ, କାଠ ଟୁଥପିକ୍।
ଏଇ ଗୋଟେ ଅଛି ମଜବୁତିଆଟା ନେବୁ ଜାଣିନୁ।
ଆଉ କାଠ ଟୁଥପିକ୍ ମାଗିଗା, କାଠ ଟୁଥପିକ୍ ହବ ମାଗିଗା।
I am sitting here.
I am sitting here.
ହଁ।
You are sitting here. ଏ ମୋ ଗୋଡ଼ଟା ଉଠିକି ଅଛି।
In small brother.
video ନେଇଯାଉଛି। ଆଗ ରୁଦ୍ରବାବୁ ଖାଉଛ? ଆରେ ରୁଦ୍ରବାବୁ ଗୋଟେ ନେ, ରୁଦ୍ରବାବୁ, ରୁଦ୍ର ବାବୁ।
ଫଟୋ ଉଠା।
ରୁଦ୍ର ବାବୁ, ହେ ହସୁନ ରୁଦ୍ରଟା, ହସିଦ ଗୋଟେ।
ହସ।
ହସିବୁ ନା ଆଉ।
ଏ ଦାନ୍ତ ଦେଖ।
ହଁ, ଏଇ ହସ ହସ ହସ, ଉଠା, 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 ହସ ହସ ହସ।
କିଛି କରିପାରୁନି, କହିଲା ମୁଁ ପୁରୀ ବେଲି ଦେବି, ସବୁ କରିଦେବି ଯେମିତି। ମୋ ମାଉସୀ କେତେ କାମ କରିଦଉଛି। ମୋର ଅଣ୍ଟା କ'ଣ ହେଇଗଲାଣି, ଅଣ୍ଟା ଧକ ଧକ ହେଇଗଲାଣି।
ଆର ବର୍ଷଠୁ ସବୁ କାମ ତୁ କରିବୁ।
ଆୟୁଷ, ଆଉ କ'ଣ ଦରକାର? ଆୟୁଷ କେକ୍ ଖାଇନି, ଗୋଟେ କେକ୍। ତନି ଚାଉମିନ ଖାଇଛ? ହାତରେ ଆଣିଛି। ଆୟୁଷ।
This is Sulu. Sulu,
Tanishi. Ayush ଲାଜ ଲାଗୁଛି କି? ଆୟୁଷ ତ ପୁରା ଲାଜ ପିଲାଟା, ଆୟୁଷ ଲାଜ ଲାଗେ ସବୁବେଳେ। ତମ ଫ୍ଲୋର ପିଲା ସାଙ୍ଗ ହେଇ ବସି ଖାଉଛ, ଲାଜ ଲାଗୁଛି? ଆୟୁଷ ଚିହ୍ନିଛୁ ତନିଷି କି?
ହଁ ଆଣ୍ଟି, ଅଫକୋର୍ସ ଚିହ୍ନିଛି।
ଅଫକୋର୍ସ ଚିହ୍ନିଛୁ, ଦେଖିଲା ବେଳକୁ ଚୁପ୍ ଚୁପ୍ ବସି ଖାଉଛି। ଦାଦା ଭୋକ।
ଗଲା ବେଳକୁ ଆମେ ଭିଡ଼ିଓ କରୁଛୁ।
ଖାଇଲା ବେଳକୁ କରିପାରିଲି ଭିଡ଼ିଓଟା ତୋର। ଖିଆ ପିଆ ପ୍ରାୟ ସରିଗଲାଣି, ଆଉ ଅଳ୍ପ ତିନି ଚାରି ଜଣ ଅଛନ୍ତି, ଖାଇଦେଲେ ସରିଯିବ।
ବନ୍ୟା ନାହିଁ ଘରେ।
ତରକାରୀ ସରିବା ସରିବା ହେଇଗଲାଣି, ଚାଉମିନ, କ୍ଷୀରି।
ଯୋଉ ବ୍ରିଜ ପତ୍ରପୁର।
ଆମର ସେ ପୁରୀ ଖାଇଲା, ମୋର ଚକୁଳି ପିଠା।
ଏ ଅଣ୍ଟିଲାନି କି?
ପୁରୀ ଅଛି, ପୁରୀ ପୁରା ଗ୍ୟାସ୍ ଏସିଡ୍ ହେଇକି। ତୋର ଦେଖ, ଏ ପିଲାର କେତିକି ବଢ଼ିଆ ହେଇଛି। ବସ୍ ହେଇଛି। ସକାଳୁ ଜଳଖିଆ ଯାଉଛି କରିବି। ବାସି ଚାଉମିନ ଥିଲା କାଲିର, ସକାଳୁ ସକାଳୁ ଖାଇଦେବା, କାରଣ ଏଗୁଡ଼ା ରହିଲେ ଖରାପ ହେଇଯିବ। ବାସି କ୍ଷୀରି ତରକାରୀଟା ବି ଖରାପ ହେଇଯିବ, ରହିବନି। ତ ଯାହା ଖାଇହେବ ଖାଇହେବ, ନହେଲେ ଫିଙ୍ଗିଦେବି ସବୁ। ପୁରୀ ବି ଅଛି ଅଳ୍ପ ଅଳ୍ପ ପୁରୀ ପିଠା। କାଲି ତ ମୁଁ ପୁରୀ ଖାଇନଥିଲି, ଚକୁଳି ପିଠା ଖାଇଥିଲି। ତ କାଲିର ଚାଉମିନ ଅଛି, ଖାଇଦେବା ଟିକେ ସକାଳୁ। କ୍ଷୀରି ବି ଆଉ ଅଳ୍ପ ଅଛି, ତ ମୁଁ ଦେଇଦେଲି ସବୁ, କାହିଁକି ବେକାର ନଷ୍ଟ କରିବି। ତରକାରୀ ଗୁଡ଼ା ଅଧିକା ବଳି ଯାଇଛି। ପୁରୀ ବି ଅଳ୍ପ ଅଛି, ତ କାହିଁକି ରଖିବି, ନଷ୍ଟ କରିବା ପାଇଁ? କିଏ କିଏ ହେଲେ ଖାଇଦେଲେ ହେଲେ ଭଲ।